ବର୍ତ୍ତମାନ ଜାଣିବା ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ ପାଇଁ ଆମେ କ'ଣ କ'ଣ ପ୍ରିପେୟାର ହେବା, କେମିତି ମାନେ ଟାର୍ଗେଟ୍ ରଖିବା, ଗୋଟେ ମାସରେ କେତେ ଲିଡ୍ କରି ଜେନେରେସନ୍ କରିବା, କେତେ ଟଙ୍କା ଖର୍ଚ୍ଚ କରିବା ବଜେଟ୍। ତ ଏଇ ଅନୁସାରେ ସବୁ ଜିନିଷ ମୁଁ ଗୋଟେ ଆଡ଼ୁ ପୁରା କ୍ଲିୟରଲି ବୁଝେଇଦେବି। ତ ସବୁ ଜିନିଷ ଭଲରେ ବୁଝ, ଦେଖ। ଆଉ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ ମାନେ ଯିଏ 5-10 ହଜାର ଇନକମ୍ କରୁଛ, ତ ଆରାମରେ କର, ବହୁତ ଆଗକୁ ବଢ଼ିବ, ବଟ୍ ତା ପାଇଁ ପ୍ରିପେୟାର ହୁଅ। ହେଲା, ମୁଁ ସେଇ ଜିନିଷଟା ପୁରା ବୁଝଉଛି। ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିବା ପୂର୍ବରୁ ତୁମେ କ'ଣ କ'ଣ ପ୍ରିପେୟାର ହେବା ଦରକାର। ହେଲା, ତ ଦେଖ, ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କେଉଁଥିରେ କେଉଁଥିରେ ଆମେ କରିପାରିବା, ମାନେ କ'ଣ କ'ଣ କରିକି ଆମେ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିପାରିବା, ପୁରା ଦେଖ ବୁଝାଉଛି। ତ ଫାର୍ଷ୍ଟ ପଏଣ୍ଟ ହେଲା ଫେସବୁକ୍ ଆଡ୍ ରନ୍। ପ୍ରଥମେ ହେଲା ଫେସବୁକ୍ ଆଡ଼ଭର୍ଟାଇଜ୍ ରନ୍। ଭାଇ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ବି ଆଫିଲିଏଟ୍ ମାର୍କେଟରେ ଦେଖୁଛ ନା, ସମସ୍ତେ ଫେସବୁକ୍ ଆଡ୍ ରନ୍ କରୁଛନ୍ତି। ଭାଇ, ଯେତେ କଣ୍ଟେଣ୍ଟ କ୍ରିଏସନ୍ରେ ଲାଗନ୍ତୁ, ଯେତେ ଅର୍ଗାନିକାଲି ଦେଖନ୍ତୁ, ଭାଇ, ବିନା ଫେସବୁକ୍ ଆଡ୍ ରନ୍ରେ ଆଫିଲିଏଟ୍ ମାର୍କେଟିଂରେ ଜମାରୁ ବି ଗ୍ରୋ କରିହେବନି। ଏଇଟା ମନେ ରଖ, ବିନା ଫେସବୁକ୍ ଆଡ୍ ରନ୍ରେ ଆଫିଲିଏଟ୍ ମାର୍କେଟିଂରେ ଜମାରୁ ବି ଗ୍ରୋ କରିହେବନି। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ମେନ୍ ଟପିକ୍ ହେଲା ଫେସବୁକ୍ ଆଡ଼ଭର୍ଟାଇଜ୍ ରନ୍। ଆ ପାଇଁ ମୁଁ ଗୋଟେ ଆଗକୁ ଭିଡ଼ିଓ ଆଣିବି ଫେସବୁକ୍ରେ। କାରଣ ଫେସବୁକ୍ ଆଡ଼ଭର୍ଟାଇଜ୍ ରନ୍ କରିବା ପୂର୍ବରୁ ତୁମକୁ କ'ଣ କ'ଣ ଦରକାର, ଏଇଟା କହିଦେଉଛି, ପୁରା ପଏଣ୍ଟ କରିକି ଲେଖିଦିଅ, ମନେ ରଖ। ଗୋଟେ ଫେସବୁକ୍ ଆକାଉଣ୍ଟ ଦରକାର ନର୍ମାଲ। ଯଦି ତୁମର ଆକାଉଣ୍ଟ ଅଛି ଭଲ କଥା, ଯଦି ନାହିଁ ତ ତୁମ ସାଙ୍ଗସାଥି ଯାହାର ବି ଆକାଉଣ୍ଟ ୟୁଜ୍ କରିପାରିବ। କାରଣ ଫେସବୁକ୍ ଆକାଉଣ୍ଟରେ ଆମର କିଛି ମତଲବ ନାହିଁ। ଖାଲି ଫେସବୁକ୍ ଆକାଉଣ୍ଟଟା 6 ମାସର ପୁରୁଣା ହେଇଥିବା ଦରକାର, 6 ମାସରୁ ଅଧିକ ସେ ଆକାଉଣ୍ଟ ହେଇଥିବା ଦରକାର, ଗୋଟେ ଫେସବୁକ୍ ଆକାଉଣ୍ଟ ଦରକାର। ଆମର ମେନ୍ କାମ ହେଲା ଫେସବୁକ୍ ଆକାଉଣ୍ଟରେ ଗୋଟେ ପେଜ୍ ଖୋଲିବା, ବୁଝିପାରୁଛ ତ? ତ ଫେସବୁକ୍ ଆକାଉଣ୍ଟ ଗୋଟେ ପେଜ୍ ଖୋଲିବା, ଆମର ସେ ପେଜ୍ରେ କାମ, ଫେସବୁକ୍ ଆକାଉଣ୍ଟରେ କିଛି ମତଲବ ନାହିଁ। ଯଦି ତୁମର 6 ମାସ ପୁରୁଣା ଆକାଉଣ୍ଟ ଅଛି ତ ବହୁତ ଭଲ କଥା, ନିଜ ଆକାଉଣ୍ଟରେ କରିବ, କାରଣ ନିଜ ଆକାଉଣ୍ଟରେ ସିକ୍ୟୋର ଆଣ୍ଡ ସେଫ୍, ବୁଝିପାରୁଛ ତ? ଆଉ ମାନେ ତୁମେ ଚାହିଁଲେ ବି, ଯଦି ବି ନାହିଁ ତ ଏବେ ଗୋଟେ ଆକାଉଣ୍ଟ ଖୋଲିଦିଅ। ତୁମର ତ ଏଠି ସବୁବେଳେ ପାଇଁ କାମ କରିବାର ଅଛି, ଏବେ ଗୋଟେ ଆକାଉଣ୍ଟ ଖୋଲିଦିଅ। ତ ଆଉ ଏବେ ତୁମେ କାମ ଚଳାଇବା ପାଇଁ ଗୋଟେ ସାଙ୍ଗ ଯାହାର ହଉ, ସାଙ୍ଗସାଥି ଯାହାର ବି ହଉ କି ମଉସା ପୁଅ, ମାଉସୀ ପୁଅ ଯାହାର ବି ହଉ, ତୁମ ନିଜ ରିଲେଟିଭ୍ ହଉ କି ସାଙ୍ଗସାଥି ଯାହାର ବି ହଉ, ଗୋଟେ ଫେସବୁକ୍ ଆକାଉଣ୍ଟ ୟୁଜ୍ କର। ମାନେ ଯାହାର ବି ଫେସବୁକ୍ ଆକାଉଣ୍ଟକୁ ୟୁଜ୍ କର, ସେଇ ଫେସବୁକ୍ ଆକାଉଣ୍ଟରେ ତୁମ ନାଁରେ ଗୋଟେ ପେଜ୍ ଖୋଲ। ହେଲା, ତୁମ ନାଁ ଧର ମୋ ନାଁ ବିଶ୍ୱଜିତ, ଡିଜିଟାଲ ବିଶ୍ୱଜିତ ଏମିତି ନାଁ ଦେଇକି ଗୋଟେ ପେଜ୍ ଖୋଲ, କି ଅର୍ନ ୱିଥ୍ ବିଶ୍ୱଜିତ ଏମିତି ଗୋଟେ ନାଁ ଦେଇକି ସିମ୍ପଲ୍, ନହେଲେ ଖାଲି ବିଶ୍ୱଜିତ ପ୍ରଧାନ ମୋ ନାଁ, ତ ସେଇଟା ଦେଇଦେବ। ତ ଏମିତି ଗୋଟେ ଦେଇକି ନର୍ମାଲ ନେମ୍ରେ ପୁରା ପେଜ୍ ଖୋଲ। ସେ ପେଜ୍ଟା ଖୋଲିକି ଯାହା ଯାହା ଦରକାର ସେଟିଂ, ସେଥିରେ କେମିତି କେମିତି ସେଟିଂ କରିବ, ମୁଁ ଟୋଟାଲ୍ ପେଜ୍ କେମିତି ଖୋଲିବ ଫେସବୁକ୍ରେ ତା ପାଇଁ ଟୋଟାଲ୍ ପୁରା ଭିଡ଼ିଓ ଆଣିବି। ଆଉ ସେ ପେଜ୍ରେ କ'ଣ କ'ଣ ସେଟିଂ କରିବ ତା ପାଇଁ ଭିଡ଼ିଓ ଆଣିବି। ଫେସବୁକ୍ ପେଜ୍ କେମିତି ଖୋଲିବ ଭିଡ଼ିଓ, ଆଉ ଫେସବୁକ୍ ଆଡ଼୍ ରନ୍ କେମିତି କରିବ ମୋବାଇଲରେ, ତା ପାଇଁ ବି ଭିଡ଼ିଓ ଆଣିବି ଆଗକୁ। ପୁରା ଦେଖିକି ଆରାମରେ ପୁରା କରିପାରିବ, ଆଡ଼୍ ରନ୍ କରିପାରିବ। ପେଜ୍ ତ ଆରାମରେ ଖୋଲିକି, ପେଜ୍ ଖୋଲିକି ଆଡ଼୍ ରନ୍ କରିପାରିବ। ତ ଆମର ଫେସବୁକ୍ ଆଡ଼୍ ରନ୍ ପାଇଁ କ'ଣ ଦରକାର ନା ଗୋଟେ ଫେସବୁକ୍ ଆକାଉଣ୍ଟ ଦରକାର, ତମର ହଉ କି ସାଙ୍ଗସାଥି ଯାହାର ବି ହଉ, 6 ମାସ ପୁରୁଣା ହେଇଥିବ। ଆଉ ବାକି ସେଇ ଫେସବୁକ୍ ଆକାଉଣ୍ଟରେ ଗୋଟେ ପେଜ୍ ଖୋଲିବା ଦରକାର, ତୁମ ନାଁରେ ଅବଭିୟସଲି ଖୋଲିବ, ପେଜ୍ ଖୋଲିବା ଦରକାର, ବୁଝିପାରୁଛ ତ? ଆଉ ସେ ପେଜ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ୍ ହେବା ଦରକାର। ଆଉ ଇନଷ୍ଟାଗ୍ରାମ ଆଇଡ଼ି ତ ସମସ୍ତଙ୍କର ଅଛି, ଆଉ ସେଇଟା ଲିଙ୍କ୍ କରିବ। ତ ତିନିଟା ଜିନିଷ ଦରକାର: ଫେସବୁକ୍ ଆକାଉଣ୍ଟ ଦରକାର, ଫେସବୁକ୍ ପେଜ୍ ଦରକାର, ଇନଷ୍ଟାଗ୍ରାମ ଆକାଉଣ୍ଟ ଦରକାର। ଏଇ ତିନିଟା ଜିନିଷ ଦରକାର କ'ଣ ଫେସବୁକ୍ ଆଡ଼୍ ରନ୍ ପାଇଁ। ଯଦି ପେଜ୍ ଖୋଲିଲ ତ ସେଇ ପେଜ୍କୁ କେମିତି ଖୋଲିବ ତା ପାଇଁ ଗୋଟେ ପ୍ରପର୍ ଭିଡ଼ିଓ ମୁଁ ଆଣିବି। ଆଉ ମୋବାଇଲରେ ଫେସବୁକ୍ ଆଡ଼୍ ରନ୍ କେମିତି କରିବ ଭାଇ, ସେଇଟା ଆଣିପାରିବି, କାରଣ ଫେସବୁକ୍ ଆଡ଼୍ ରନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ବୁଝିପାରିଲ ତ? ତ ଏଇତକ ଜିନିଷ ତୁମେ ନିଜେ କର କି ଅଲଗା କେଉଁଠି କର, ଭାଇ ସମସ୍ତେ ରିସ୍କ। ମୁଁ କହିଲି ନା, ବିଜନେସ୍ରେ କିଛିଟା ରିସ୍କ ନେବାକୁ ପଡ଼ିବ। ହେଲା, ତୁମେ ନିଜେ କଲେ କ'ଣ ଆଉ ଟିକେ କମ୍ ପଇସା ଖର୍ଚ୍ଚ ହେବ। ଧର କାହା ପାଇଁ କରୁଛ, ସେ ଖାଲି ସେଟଅପ୍ ଚାର୍ଜେସଟା ନେବେ। ଭାଇ, ସେଟଅପ୍ ଚାର୍ଜେସ୍ ନିଅନ୍ତୁ, କାରଣ ନେଲେ ତ ମାନେ ସେମାନେ ତ ତାଙ୍କ 7 ଦିନ ରିସ୍କ ନେବେ। ଭାଇ, ତୁମକୁ କେମିତି ପ୍ରପର୍ ଲିଡ୍ ଦେବେ ସେଇଟା ସେମାନେ ପୁରା ବୁଝିବେ। ତୁମର ଯଦି ଗୋଟେ 1000 ଟଙ୍କା ଖର୍ଚ୍ଚ ହେଇକି ଯଦି 100 150 ଲିଡ୍ ଆସୁଛନ୍ତି ତ କିଛି ଖରାପ ନାହିଁ, କିଛି ଖରାପ ନାହିଁ। ତୁମେ ଓନ୍ଲି ଯଦି 10-15 ଜଣଙ୍କୁ ବି କ୍ଲୋଜ୍ କରିଦେଲ, ତୁମର ଆରାମରେ 20,000 ପ୍ଲସ୍ ଇନକମ୍ ହେଇଯିବ। କେତେ ଟଙ୍କା ଖର୍ଚ୍ଚ କରିଥିଲ? 1000 ଟଙ୍କା। ଭାଇ, ସେତିକି ନା। ଏଇନା ମୁଁ ଯଦି 1000 ଟଙ୍କା ଖର୍ଚ୍ଚ କରିକି କହୁଛି, 1000 ଟଙ୍କା ତୁମେ ନିଜେ ଖର୍ଚ୍ଚ କରିବ ତ ଆରାମରେ ତୁମ ପାଖକୁ 120, 130 ଲିଡ୍ ମାନେ ମୋ ହିସାବରେ ଆସିବେ ହେରି, 150 ପ୍ଲସ୍ ବି ଆସିବେ ହେରି। ହେଲା, ବେଳେବେଳେ 150 ପ୍ଲସ୍ ବି ଆସିବେ ହେରି। ଆଚ୍ଛା, 150 ଜଣ ଯେଉଁ ଲିଡ୍ ଆସିଲେ, ଆଭରେଜ୍ ପକାଇବା 150, 150 ଜଣ ଯେଉଁ ଲିଡ୍ ଆସିଲେ, ତୁମେ ସେଥିରୁ ବିଶ୍ୱାସ କର, 150ରୁ ଓନ୍ଲି 15ରୁ 20 ଜଣ, 15ରୁ 20 ଜଣଙ୍କୁ ତୁମେ ପ୍ୟାକେଜ୍ ପ୍ରମୋଟ୍ କରିଦିଅ, ଭାଇ, ତୁମର 15ରୁ 20 ହଜାର ଟଙ୍କା ୟା ଅଧିକ ପ୍ୟାକେଜ୍ ଅନୁସାରେ ମୁଁ କହୁଛି। ଛୋଟ ପ୍ୟାକେଜ୍ ଅନୁସାରେ ଦେଖିଲେ 15-20 ହଜାର ଆରାମରେ ହେଇଯିବ। ଯଦି ଟିକେ ବଡ଼ ପ୍ୟାକେଜ୍ ସେଥିରେ ପଳେଇଲା, 20ରୁ 30, ମାନେ 25, 26, 27, 28 ଏଇଭଳିଆ ଆଭରେଜ୍ ରହିବ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମାନେ ମୁଁ ଗୋଟେ ଛୋଟ 1000 ଟଙ୍କା ଇନଭେଷ୍ଟମେଣ୍ଟରୁ କହିଲି, 25-30 ହଜାର ଆରାମରେ ଇନକମ୍ କରିପାରିବ। ଯଦି 1000 ଟଙ୍କା ଇନଭେଷ୍ଟ କରିକି ତୁମେ ଯେତେ ଅଧିକ କରିବ, ସେତେ ଅଧିକ ଇନକମ୍ କରିପାରିବ। ବଟ୍ ସେଇଟା ମାନେ ତୁମେ ପ୍ରୋସିଡ଼ିଓରଟା ଜାଣିବାର ଅଛି। ଜଣେ ଫେସବୁକ୍ ଆଡ଼୍ ରନ୍ର ବି ଗୋଟେ ପ୍ରୋସେସ୍ ଅଛି, ମାନେ ଲାଇଭ୍ରେ ତୁମକୁ ଦେଖେଇବି ଯେ ଫେସବୁକ୍ ଆଡ଼୍ ରନ୍ କରିବା ମାନେ ଯେତେବେଳେ କରିବ ତା ପୂର୍ବରୁ କ'ଣ କ'ଣ ପ୍ରିପେୟାର ହେବ, ଆଉ ଫେସବୁକ୍ ଆଡ଼୍ ରନ୍ରେ ଯେଉଁ ଲିଡ୍ ମେସେଜ୍ କରନ୍ତି ତାପରେ କ'ଣ କ'ଣ କରାଯାଏ, ମାନେ କେମିତି କେମିତି ନମ୍ବର ସେଭ୍ କରାଯାଏ, କେମିତି ତାଙ୍କୁ ମାନେ ଯାହା ପଚରାଯାଏ, ପ୍ରେଜେଣ୍ଟେସନ୍ ଭିଡ଼ିଓ କେମିତି ଛଡ଼ାଯାଏ, ତ ସବୁ ଜିନିଷ ଗୋଟେ ଜିନିଷ ମାନେ ଦେଖିବ। ହେଲା, ତ ଫେସବୁକ୍ ଆଡ଼୍ ରନ୍ ମୁଁ କହିଦେବି ଲାଇଭ୍ରେ। ତ ଫାର୍ଷ୍ଟ କଥା ଜାଣିଲ ଯେ ଫେସବୁକ୍ ଆଡ଼୍ ରନ୍ କରିକି ଆମେ ଲିଡ୍ ଜେନେରେସନ୍ କରିବା। ଆଉ ସେକେଣ୍ଡରେ କ'ଣ ନା ଇନଷ୍ଟା ପୋଷ୍ଟ ରିଲ୍ ବୁଷ୍ଟ। ହେଲା, ତ ଦେଖ, ଇନଷ୍ଟା ପୋଷ୍ଟ ରିଲ୍ ବୁଷ୍ଟ କ'ଣ? ସେ ଇନଷ୍ଟାଗ୍ରାମରେ ଗୋଟେ ହେବ ଇନଷ୍ଟାଗ୍ରାମ ଆଡ଼୍ ରନ୍, ସେଇଟା କହିଲା ଭଳିଆ ମୁଁ ସବୁ ଲାଇଭ୍ରେ ଦେଖେଇବି, ରୁହ। Influencer story and reel promotion, influencer ମାନଙ୍କ ପାଇଁ କେମିତି ଷ୍ଟୋରି ରିଲ୍ ମୁଁ ଗୋଟା ଆଡ଼ୁ କହିବି। ଦେଖ, ଏଇନା ଆଉନ୍ ଭିଡ଼ିଓ କୋଲାବରେସନ୍ କରିପାରିବ, ଆଉନ୍ ଭିଡ଼ିଓ ଆଡ଼୍ ରନ୍। ତ ଏଇ ପାଞ୍ଚଟା ଜିନିଷ ପୁରା ଲାଇଭ୍ରେ ଦେଖିବା ଏବେ। ହେଲା, ସବୁ ଜିନିଷ କହିବି, ପାଞ୍ଚଟା ଜିନିଷ ପୁରା ଲାଇଭ୍ରେ ଦେଖେଇବି ତୁମକୁ, ଦେଖ। ହେଲା, ତ ଦେଖ, ଦେଖାଉଛି। ତ ଫାର୍ଷ୍ଟ ହେଲା ଫେସବୁକ୍ ଆଡ଼୍ ରନ୍। ଫେସବୁକ୍ ଆଡ଼୍ ରନ୍ଟା କେମିତି ପଡ଼େ ମୁଁ ଦେଖ ତୁମକୁ ଲାଇଭ୍ରେ ଦେଖାଉଛି। ତ ଏଇଟା ଦେଖ, ଏଇଠି ମେଟା ଆଡ୍ସ ଗୋଟେ ଆପ୍ଲିକେସନ୍ ହେଲା। ଏଇ ଆପ୍ଲିକେସନଟାକୁ ସମସ୍ତେ ୟୁଜ୍ କରିବ। ଦେଖ, ମେଟା ଆଡ୍ସ ହେଲା, ଦେଖିଦିଅ ଏଇଟା ମେଟା ଆଡ୍ସ। ତ ଏଇଟାକୁ ସମସ୍ତେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବ। ତ ଏଇଟା ଫେସବୁକ୍ ଆଡ଼୍ ରନ୍ ପାଇଁ ୟୁଜ୍ ହୁଏ। ଦେଖ, ମୁଁ ଆଜି ଖର୍ଚ୍ଚ କରିଦେଇଛି। ତ ଜିନିଷ ହେଉଛି ଦେଖ, କ'ଣ ନା ରୁହ।
କୁଆଡ଼େ ଗଲା ଏଇଟା? କ'ଣ ପଳେଇ ଆଇଲା? ହଁ, ଦେଖ ତ, ଏଇଟା ସବୁ ଏଇଠି ମୁଁ କରୁଛି, ହେଲା। ତ ଏଇଠି ମୋର ଦେଖ ସିପିସି ଯାଉଛି। ତ ମୁଁ ନିଜେ ଏରା କରୁଛି, ଟଙ୍କେ 47, ଟଙ୍କେ 59, ଟଙ୍କେ 74, ଏମିତି ସିପିସି ଯାଉଛି। ମୁଁ ନିଜେ କରୁଛି, ହେଲା। ଆଗରୁ ଜଣଙ୍କ ପାଖେ କରୁଥିଲି, ଦେଖ, ତାଙ୍କ ପାଖରେ ବହୁତ ଭଲ ରେଜଲ୍ଟ ଆସୁଥିଲା। ସେ ମୋ ମାନେ କାମ ଶିଖିଛନ୍ତି ନା, ମୁଁ ଅଳ୍ପ ଅଳ୍ପ ଶିଖିକି କରୁଛି। ତ ନୂଆ ନୂଆ ଏ ଦେଖ, 0.85 ପଇସାରେ ଟଙ୍କେ, ମାନେ ଏମିତି ସବୁ ରୁହେ, ଭଲ ସିପିସି ଯାଏ। ଟଙ୍କେ 40, ମୁଁ 716 ଟଙ୍କା ଦେଖ ଖର୍ଚ୍ଚ କରିଥିଲି, 511 ଲିଙ୍କ କ୍ଲିକ୍ ଆସିଥିଲା। ଭାଇ, ଏଥିରୁ ବିଶ୍ୱାସ କର ନା ତୁମେ, 200 ପାଖାପାଖି ଲିଡ୍ ଆସିଥିଲେ, 200ଟା ପାଖାପାଖି ହ୍ୱାଟ୍ସଆପ୍କୁ ଲିଡ୍ ଆସିଥିଲେ, ମାନେ 250 ପାଖାପାଖି ଲିଡ୍ ଆସିଥିଲେ, କିନ୍ତୁ ନମ୍ବର ସେଭ୍ ହେଇଯାଇଥିଲା 180 ପାଖାପାଖି ନମ୍ବର ସେଭ୍ ହେଇଯାଇଥିଲା। ବୁଝିପାରୁଛ ତ? ତ ତୁମେ ନିଜେ ଚିନ୍ତା କର, 700 ଟଙ୍କା ଖର୍ଚ୍ଚ କରିଥିଲି, 170, 180 ଲିଡ୍ ଆସିଗଲେ, ଆଉ କ'ଣ ଦରକାର? ବୁଝିବା, ଖାଲି ସେଟଅପ୍ ଚାର୍ଜ ତାଙ୍କର ଏକ୍ସଟ୍ରା ତ ଟଙ୍କା କହିଲା ବେଳେ 1000, 1500 ଟଙ୍କା ଭିତରେ ଖର୍ଚ୍ଚ କରିଥିଲି। 1500 ଟଙ୍କା ଖର୍ଚ୍ଚ କରିଥିଲି, ମୁଁ ପାଖାପାଖି 200, 180, 190 ଲିଡ୍ ଆଣିଥିଲି। ତ ନିଜେ ଭାବ ଭାଇ, ମୁଁ ସେଥିରୁ ନା ସେଇଥିରୁ ଆଜିକା ଡେଟ୍ରେ ମୁଁ ଗଲା ମାସରେ କରିଥିଲି ବୋଲି ପାଖାପାଖି 40,000 ପ୍ଲସ୍ ଇନକମ୍ କରିଥିଲି, 42,000 ଟଙ୍କା। କେତେ ଟଙ୍କା ଇନଭେଷ୍ଟ କରିଥିଲି? 1500 ଟଙ୍କା। ବୁଝିପାରୁଛ ତ? ପୁଣି ଅର୍ଗାନିକାଲରେ ମୁଁ ଦେଖୁଛି, ଖାଲି ଯେ ଇନ୍ଅର୍ଗାନିକ୍ ନୁହଁ, ଅର୍ଗାନିକାଲରେ 1500 ଟଙ୍କା ଖର୍ଚ୍ଚ କରି ଯଦି ମୁଁ 30-40 ହଜାର ଇନକମ୍ କରୁଛି, ମୋ ପାଇଁ ବହୁତ ବଡ଼ କଥା। ତମେ ବି ଏଇଟା କଲେ ତମ ପାଇଁ ଏଇଟା ବହୁତ ବଡ଼ କଥା। କିନ୍ତୁ ପ୍ରୋସିଡ଼ିଓରଟା ଆମେ ଜାଣିବା ଦରକାର, ହେଲା। ସବୁ ଜିନିଷ ଜାଣିବ, ଲିଡ୍ ମାନଙ୍କର ଆସିଲେ, ଲିଡ୍ ମାନଙ୍କର ଫଲୋଅପ୍ କେମିତି ନେବ, ଆଉ ତାଙ୍କର କ୍ଲୋଜିଂ କେମିତି କରିବ, କେମିତି ଅର୍ଜେନ୍ସି ଦେବ। ଅଫର୍ ତ ଆସୁଛି କମ୍ପାନୀ ତରଫରୁ, ଅର୍ଜେନ୍ସି କେମିତି ଦେବ, ତାଙ୍କର ଫଲୋଅପ୍ଟା କେମିତି ନେବ ଥ୍ରୁ ବ୍ରଡ଼କାଷ୍ଟ। ଫଲୋଅପ୍ର ମୁଁ ଗୋଟେ ଭିଡ଼ିଓ ଆଗକୁ ପକେଇଦେବି, ଟୋଟାଲ୍ ଇନଷ୍ଟାଗ୍ରାମରେ ପକେଇଦେବି, ସରି, ୟୁଟ୍ୟୁବରେ ପକେଇଦେବି ଯେ ଫଲୋଅପ୍ଟା କେମିତି ନେବା, ଲିଡ୍ ମାନଙ୍କର ଫଲୋଅପ୍ କେମିତି ନେବା, ଆଉ ଅବଜେକ୍ସନ୍ ହ୍ୟାଣ୍ଡଲିଂ, ଆଉ ଲିଡ୍ ମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ କି ରାଜି ହେଉନାହାନ୍ତି ଘରେ, ତ ଯେଉଁ କୋଶ୍ଚିନ୍ ମାନେ ଯାହା ବି କୋଶ୍ଚିନ୍ ତୁମକୁ କରୁଛନ୍ତି, ତାଙ୍କୁ ପ୍ରପରଲି ବୁଝେଇବ କେମିତି, ତାଙ୍କ ଅବଜେକ୍ସନକୁ କେମିତି ହ୍ୟାଣ୍ଡେଲ୍ କରିବ, ତାଙ୍କ କୋଶ୍ଚିନ୍ ଆନ୍ସର୍ କେମିତି ଦେବ। ତ ଅବଜେକ୍ସନ୍ ହ୍ୟାଣ୍ଡଲିଂରେ ପୁରା ଭିଡ଼ିଓ ଆଣିବା, ଫଲୋ ପ୍ରୋସେସ୍ରେ ପୁରା ଭିଡ଼ିଓ ଆଣିବା, ଆଉ ସେଲ୍ କ୍ଲୋଜିଂରେ ପୁରା ଭିଡ଼ିଓ ଆଣିବା। ସବୁ ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ, ବାସ୍ ଟିକେ ଅପେକ୍ଷା କର, ହେଲା। ତ ଆଜି ଆମେ ଯେଉଁ ଟପିକ୍ରେ ଅଛି, ସେଇ ଟପିକ୍ରେ କଥା ହେବା। ତ ଦେଖ, ଫେସବୁକ୍ ଆଡ୍ ରନ୍ ଦେଖ କ'ଣ ନା, ତ ଏମିତି ଫେସବୁକ୍ ଆଡ୍ ରନ୍ ତୁମେ କ୍ୟାମ୍ପେନ୍ ରନ୍ ପକାଇ ପାରିବ। ଆଉ ଏଇଟା ବହୁତ ସିମ୍ପଲ୍। ଏଇ ମୋବାଇଲରେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦେବ, ଫେସବୁକ୍ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଲ, ବାସ୍ କାମ ଶେଷ। ଏଠି ଦେଖ, ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ଉପରେ ଦେଖ ଗୋଟେ ପ୍ଲସ୍ ଚିହ୍ନ ଅଛି। ତ ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବ, ଦେଖ ଏଠି କ୍ୟାମ୍ପେନ୍ କ୍ରିଏଟ୍ ହେଇଯିବ, ହେଲା। ଏଇଠି ଦେଖ, ଏଇଠି ଆମେ ସବୁବେଳେ କହୁଥିଲେ ନା ଟ୍ରାଫିକ୍ରେ କରିବା ୟା ଏନଗେଜମେଣ୍ଟରେ କରିବା, ଏଇ ଦୁଇଟାରେ, ହେଲା। କିନ୍ତୁ ଏଇ ଯେଉଁ କ୍ୟାମ୍ପେନ୍ ରନ୍ଟା କେମିତି ହୁଏ, ମୁଁ ଆ ପାଇଁ ଗୋଟେ ଆଗକୁ ଭିଡ଼ିଓ ଆଣିବି। ଫେସବୁକ୍ ଆଡ୍ ରନ୍ ମୋବାଇଲରେ କେମିତି କରିବ, ସମସ୍ତେ ଦେଖିକି ଆରାମରେ କରିପାରିବ। ବୁଝିପାରିଲ ତ? ଜିନିଷ ହେଲା ସେଇଟା। ଆଉ ସେକେଣ୍ଡ ଜିନିଷ କ'ଣ ନା, ମୋବାଇଲ ହେଇପାରିବ, ଦୁଇ ପ୍ରକାର ଇଏରେ ହେଇପାରିବ, ହେଲା। ତ ମୁଁ କହିବି ଆଗକୁ, ସେଇଟା ଭିଡ଼ିଓ ଆଣିପାରିବି। ଆଉ ବାକି ଫେସବୁକ୍ରେ ପେଜ୍ କେମିତି କ୍ରିଏଟ୍ ହେବ, ତା ପାଇଁ ଭିଡ଼ିଓ ଆଣିପାରିବି। ତ ଫାଷ୍ଟ କଥା ଜାଣିଲ ଯେ ଆମେ ଫେସବୁକ୍ ଆଡ୍ ରନ୍ କରିକି ଆଚ୍ଛା ଖାସା ଲିଡ୍ ଜେନେରେସନ୍ କରିପାରିବା। ଦେଖ, ମୁଁ ଆଜି ମାନେ ଏଇ ଯେଉଁଟା ମୁଁ ନିଜେ କରୁଛି, ମାନେ ପାଖାପାଖି 350, ମାନେ 100 ପାଖାପାଖି ଲିଡ୍ ଆସିଲେଣି। ଓନ୍ଲି ମୋର ଖର୍ଚ୍ଚ ହୋଇଥିବ, ଯଦି ଦେଖିବି, 450 ଟଙ୍କା ଭଳିଆ ଖର୍ଚ୍ଚ ହୋଇଥିବ କି 500 ଟଙ୍କା। 500 ଟଙ୍କାରେ ଆସିବେଣି, ଅଧିକ ଆସିବେଣି ଏରି, 120, 130 ପାଖାପାଖି ଆସିବେଣି ଏରି। ତୁମେ ନିଜେ ଭାବ, ମୁଁ ନିଜେ କରୁଛି, ମୁଁ କାହାକୁ ଟଙ୍କାଟା ଦେଉନି, ମୁଁ ନିଜେ କରୁଛି। ନିଜେ ଭାବ, 120, 130, 500 ଟଙ୍କା ହିଁ ଓନ୍ଲି ଖର୍ଚ୍ଚ ହେଇଛି। ବୁଝିପାରୁଛ ତ? ତ ଯଦି 120, 130 ମୋ ପାଖକୁ ଲିଡ୍ ଆସିଛନ୍ତି, 500 ଟଙ୍କା ଖର୍ଚ୍ଚ ହେଇଛି, ଭାଇ, ମୁଁ ସେଥିରୁ ଯଦି 20 ଜଣଙ୍କୁ ବି କରିଦେଉଛି, ତାହେଲେ ଆରାମରେ 40,000 ଟଙ୍କା ମୁଁ ଇନକମ୍ କରିଦେବି। ମୁଁ ଯେଉଁ ବର୍ତ୍ତମାନ ଯେଉଁ ଲେବୁଲରେ ଅଛି, ମୁଁ ଯେଉଁ ପ୍ୟାକେଜରେ, କମ୍ପାନୀର ସବୁଠୁ ବଡ଼ ପ୍ୟାକେଜରେ ଅଛି, 16,000 ପ୍ୟାକେଜରେ ଅଛି, ଭାଇ, ମୁଁ ଆରାମରେ 30-40 ହଜାର ସେଇ ପଇସାରୁ ଇନକମ୍ କରିଦେବି। ମୋର ତ ହେଉଛି, ଆଉ କ'ଣ, ଆଗକୁ ବି ସେମିତି ହେବ। ବୁଝିପାରିଲ ତ? ତ ତମମାନେ ବି ଏଇଟାକୁ କର। ଫେସବୁକ୍ ଆଡ୍ ରନ୍ କ'ଣ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଗୋଟେ ପେଜ୍ ଖୋଲ ଫେସବୁକ୍ ଆକାଉଣ୍ଟରେ ଆଉ ଫେସବୁକ୍ ଆଡ୍ ରନ୍ କର, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟାର୍ଗେଟ୍ କ'ଣ ରଖିବ, ମୁଁ ଲାଷ୍ଟରେ କହିବି ପୁରା। କେମିତି ଟାର୍ଗେଟ୍ ରଖିବ, କ'ଣ କରିବ, ମୁଁ ପୁରା ଲାଷ୍ଟରେ ବୁଝେଇବି। ତ ଏବେ ଗଲେ କ'ଣ ନା, ଫାଷ୍ଟ କଥା ହେଲା ଫେସବୁକ୍ ଆଡ୍ ରନ୍ ବିଷୟରେ ଭଲରେ ବୁଝିଲ ଯେ ଏଇଟା କରିବା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଫେସବୁକ୍ ଆଡ୍ ରନ୍ ଏମିତି ଗୋଟେ ଜିନିଷ, ଏଇଟା ମୋବାଇଲରେ କେମିତି କରିବ, ମୁଁ ପୁରା ଭିଡ଼ିଓ ଆଣିବି ଆଗକୁ। ତ ଫେସବୁକ୍ ଆଡ୍ ରନ୍ ଗଲା। ଏବେ ସେକେଣ୍ଡରେ ଜାଣିବା କ'ଣ ନା, ଇନଷ୍ଟା ପୋଷ୍ଟ ରିଲ୍ ବୁଷ୍ଟ। ଦେଖ, ଇନଷ୍ଟାଗ୍ରାମକୁ ଯିବା, ପୋଷ୍ଟ ରିଲ୍ କେମିତି ବୁଷ୍ଟ କରିବା ସେଇଟା ଦେଖ, ଦେଖିବା, ହେଲା। ଦେଖ, ଏଠି ମନାଲି କସଲ ଗ୍ରୋଥ ଆଡି ଇଏ ଗୋଟେ ସେମିତି ଆମ ଜ୍ଞାନକମା ଭଳିଆ ପ୍ଲାଟଫର୍ମ। ଦେଖ, ଆଫିଲିଏଟ୍ ମାର୍କେଟିଂ ବହୁତ 6 ଡେଜ୍ 5 ନାଇଟ୍, ମାନେ 6 ଦିନ 5 ରାତି ମନାଲିରେ କଟେଇବେ। ବାପାରେ, କେତେ ଆଫିଲିଏଟ୍ ମାର୍କେଟିଂର ପାୱାର ଦେଖୁଛ ତ? ଏଥିରେ ମାନେ ନିଜେ ଭାବ କେତେ ଆଗକୁ ବଢ଼ିବ ନା ନାଇଁ, କ'ଣ କରିବ। ତ ଦେଖ, ମୁଁ କେତେଟା ଜିନିଷ ଦେଖାଉଛି ତୁମକୁ। ଇନଷ୍ଟା ପୋଷ୍ଟ ରିଲ୍ ବୁଷ୍ଟ ଦେଖ, ଦେଖାଉଛି। ନେଟୱାର୍କ ଇସ୍ୟୁ ହେଉଛି, ରୁହ। ହଁ, ଦେଖ, ଇନଷ୍ଟାଗ୍ରାମରେ ପୋଷ୍ଟ ରିଲ୍ ବୁଷ୍ଟ ମାନେ କ'ଣ ନା, ଯେମିତି ଫେସବୁକ୍ରେ ଆଡ଼ଭର୍ଟାଇଜ୍ ରନ୍ ହେଇପାରୁଛି, ଇନଷ୍ଟାଗ୍ରାମରେ ସେମିତି ଆଡ଼ଭର୍ଟାଇଜ୍ ରନ୍ ହେଇପାରିବ, ହେଲା। ଯେମିତି ଫେସବୁକ୍ରେ ହେଇପାରୁଛି, ଇନଷ୍ଟାଗ୍ରାମରେ କେମିତି ହେବ? ଫେସବୁକ୍ରେ ଆମେ କ'ଣ ଫେସବୁକ୍ ସେ ଆପ୍ଲିକେସନରେ କହିଲି ଆଡ଼ଭର୍ଟାଇଜ୍ ରନ୍ କରିବ, ତ ଇନଷ୍ଟାଗ୍ରାମରେ ସେମିତି ହେଇପାରିବ। ଇନଷ୍ଟାଗ୍ରାମରେ କେମିତି ହେବ ଦେଖ, ନର୍ମାଲି ଗୋଟେ ଭିଡ଼ିଓ, ଆଉ ଇନଷ୍ଟାଗ୍ରାମରେ କେଉଁ ଭିଡ଼ିଓରେ ହେବ ନା, ନିଜ ଭିଡ଼ିଓ, ମାନେ ନିଜେ ଭଏସ୍ ଦେଇକି ଯେଉଁ ଭିଡ଼ିଓ କରିଥିବ ନିଜ ଭଏସ୍ରେ। ଇନଷ୍ଟାଗ୍ରାମ ସାଉଣ୍ଡ ଯଦି ୟୁଜ୍ କରିଛ, ତାହେଲେ ସେଥିରେ ଆଡ଼୍ ରନ୍ ହେଇପାରିବନି, କିନ୍ତୁ ନିଜ ଭଏସ୍ ଚାଲିଲେ ଆଡ଼୍ ରନ୍ ହେଇପାରିବ। ମୁଁ ଗୋଟେ ଭିଡ଼ିଓ ଦେଖୁଛି, ଦେଖ। ତ ଏଇଟା ମୁଁ ଦେଖ ନିଜେ ବନେଇଥିଲି। ଦେଖ, ଏଠି ଲେଖିଛି ବୁଷ୍ଟ ପୋଷ୍ଟ ନା ନାହିଁ? ଦେଖ, ଏଠି ବୁଷ୍ଟ ପୋଷ୍ଟ ଲେଖିଛି, ବୁଷ୍ଟ ପୋଷ୍ଟ ଲେଖିଛି ନା ନାହିଁ? ତ ଏଇ ଯେଉଁ ବୁଷ୍ଟ ପୋଷ୍ଟ ଲେଖିଛି, ଏଇ ବୁଷ୍ଟ ପୋଷ୍ଟରେ କ୍ଲିୟର ମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ଏମିତି। ତ ସେଇଟା କେମିତି ହେବ ଇନଷ୍ଟାଗ୍ରାମ ଆଡ଼୍ ରନ୍, ତା ପାଇଁ ବି ଭିଡ଼ିଓ ଆଣିବି। ବୁଝିପାରିଲ ତ? ଏ ସବୁ ଜିନିଷ ପାଇଁ ଭିଡ଼ିଓ ଆଣିବି। ୟା ତୁମେ ୟୁଟ୍ୟୁବରେ ସବୁ କିଛି ଶିଖିପାରିବ। ତମେ ଖାଲି ଯେ ମୋତେ ୱେଟ୍ କର, ମୁଁ ଭିଡ଼ିଓ ପକେଇଲେ ଓଡ଼ିଆରେ ଶିଖେଇବି, ତମେ କରିବ ନାହିଁ। ୟୁଟ୍ୟୁବରେ ଇନଷ୍ଟା ମାରିଦେବ ଆଫିଲିଏଟ୍ ଯେଉଁ इंस्टाग्राम पर एड रन कैसे करे, एफिलिएट मार्केटिंग के लिए इंस्टाग्राम पर एड रन कैसे करे, एफिलिएट मार्केटिंग के लिए फेसबुक पर एड रन कैसे करे। ତ ଏରା ମାରିକି ନିଜେ ଶିଖ। ମୁଁ କେଉଁଠୁ ଶିଖିଲି? ମୁଁ ୟୁଟ୍ୟୁବରୁ ଶିଖିଛି। ଆମ ପ୍ଲାଟଫର୍ମରେ ହିଁ ଅଛି, ଆମ ଜ୍ଞାନକମା ପ୍ଲାଟଫର୍ମରେ ତୁମେ ଫେସବୁକ୍ ଆଡ଼ କହିବାକୁ ଭୁଲି ଯାଇଥିଲି, ଆମ ଜ୍ଞାନକମା ପ୍ଲାଟଫର୍ମରେ ହିଁ ତୁମେ ଆଡ୍ ରନ୍ ବହୁତ ଭଲ ଭାବରେ ଶିଖିପାରିବ। ତ ସମସ୍ତେ ଶିଖ, ବହୁତ ଭଲ ଭାବରେ ଶିଖିପାରିବ। ମୁଁ ଆମ ଜ୍ଞାନକୁମାର ପ୍ଲାଟଫର୍ମରୁ ହିଁ ଶିଖିଛି, ଆଉ କିଛି ୟୁଟ୍ୟୁବରୁ ଶିଖିଛି, ହେଲା। କାରଣ ଜ୍ଞାନକୁମାର ପ୍ଲାଟଫର୍ମରେ ବହୁତ ହି ଭଲରେ ଅଛି, ପୁରା ଆରାମରେ ଶିଖିପାରିବ। ତ ପ୍ଲାଟଫର୍ମ ଭିଡ଼ିଓ ଦେଖିକି ଆରାମରେ କୋର୍ସ ଭିତରେ ଫେସବୁକ୍ ଆଡ୍ ରନ୍ ଶିଖ, ବାକି ୟୁଟ୍ୟୁବରୁ ଶିଖ, ବୁଝିପାରିଲ ତ?